ବିଶ୍ୱକପ୍ ନେଇ ରାଉରକେଲା ସଜେଇ ହେଉଛି, ସୌନ୍ଦର୍ଯ୍ୟକରଣ ଚାଲିଛି। ଆନ୍ତର୍ଜାତିକ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ପ୍ରାୟ ଶେଷ ପର୍ଯ୍ୟାୟରେ, ଶେଷ ସ୍ପର୍ଶ ଦିଆଯାଉଛି ସବୁ ଜିନିଷକୁ। 13 ତାରିଖରୁ ମ୍ୟାଚ୍ ଆରମ୍ଭ ହେବ। ୟା ଭିତରେ 21 ତାରିଖରୁ ଗୋଟେ ଆଡ଼ଭାଇଜରୀ ଆସିଲା ଯେ ପଲ୍ୟୁସନ୍ର ଲେବୁଲ୍ ରାଉରକେଲା ଆଖପାଖରେ ମଡରେଟ୍ରୁ ପୋର୍ ଅଛି। ଏ ଆଡ଼ଭାଇଜରୀ ବିଭିନ୍ନ ଦିଗକୁ ଏଠି ବାରଣ କରାଯାଇଛି, ଯେଉଁଥିରେ ଅନେକ ଗୁଡ଼ିଏ ପ୍ଲାଣ୍ଟକୁ ସଟ୍ଡାଉନ୍ କରାଯିବ, କନଷ୍ଟ୍ରକ୍ସନ୍ କାମ ବନ୍ଦ କରାଯିବ, ତା ସହିତ ଯେତିକି ୱେଷ୍ଟ ମେଟେରିଆଲ୍ ଟ୍ରାନ୍ସପୋର୍ଟ ହେଉଛି ତାହା ମଧ୍ୟ ବନ୍ଦ କରାଯିବ। ପ୍ରାୟ ଡଷ୍ଟ ଫ୍ରି ପୁରା କରାଯିବ ବୋଲି ଯୋଜନା ଥିଲା। ଆଉ 1ରୁ 31 ତାରିଖ ସଟ୍ଡାଉନ୍ କରାଯିବ ବି ପୁରା ଆଡ଼ଭାଇଜରୀ ଲାଗୁ କରାଯାଇଥିଲା। ୟାକୁ ବିଭିନ୍ନ ମହଲରେ ଯେତେବେଳେ ପ୍ରତିବାଦ ହେଲା, ବର୍ତ୍ତମାନ ପୁନର୍ବାର ଆଡ଼ଭାଇଜରୀକୁ ରିଭାଇଜ୍ କରାହେଇଛି। ଆଉ ଏବେ କୁହାହେଇଛି 5ରୁ 28 ଏଇ ଟାଇମ୍ରେ ସଟ୍ଡାଉନ୍ କରାଯିବ ପ୍ରାୟ 21ଟି ସ୍ପଞ୍ଜ ପ୍ଲାଣ୍ଟକୁ। ଆଉ ବିଭିନ୍ନ ଯେଉଁମାନେ ଆନୁଷଙ୍ଗିକ ପ୍ଲାଣ୍ଟ ଯେଉଁଠି ପଲ୍ୟୁସନ୍ ହେଉଛି, ସେଠି ମଧ୍ୟ ତାକୁ ସଟ୍ଡାଉନ୍ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ଆଉ ବିଭିନ୍ନ ବନ୍ଦ କରିବା ପାଇଁ କୁହାହେଇଛି। ତେଣୁ ଏଇ ଯେଉଁ ପଲ୍ୟୁସନ୍ ମାତ୍ରା ଆଗରୁ ଥିଲା ଆଉ ସରକାର ମଧ୍ୟ ଜାଣିଥିଲେ, ହଠାତ୍ ଏତେ ତତ୍ପରତା ଏ ଯେଉଁ ଯେହେତୁ ବିଦେଶୀ ଖେଳାଳିମାନେ ଆସୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଦେଖି ଏ ବିଷୟ କଥା ଉଠିଛି। କିନ୍ତୁ ପୂର୍ବରୁ ଯେଉଁ ପଲ୍ୟୁସନ୍ କଥା ଉଠିଥିଲା, ବିଭିନ୍ନ ମହଲରେ କଥା ହେଉଥିଲା, ତାକୁ ଧ୍ୟାନ ଦେଉନଥିଲା ସରକାର। ଏବେ ସରକାର ଖୋଦ୍ ମାନିଛନ୍ତି ଯେ ଏଠିକାର ଯେଉଁ ପଲ୍ୟୁସନ୍ର ଅବସ୍ଥା ମଡରେଟ୍ରୁ ପୋର୍ ଥିଲା। ଆସନ୍ତୁ କଥା ହେବା ଯେ ଆମର ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଆଦିବାସୀ ନେତା ଜର୍ଜ ତିର୍କୀ, ଆଉ ସିଏ ମଧ୍ୟ ଏ କଥାକୁ ନେଇ ବହୁତ ଥର ଆନ୍ଦୋଳନ ମଧ୍ୟ କରିଛନ୍ତି, ପଲ୍ୟୁସନ୍ ବୋର୍ଡ଼ ଘେରାଉ କରିଛନ୍ତି, ବିଭିନ୍ନ ପ୍ଲାଣ୍ଟ ଆଗରେ ମଧ୍ୟ ଡେମନଷ୍ଟ୍ରେସନ୍ କରିଥିଲେ। ଏଇ ଯେଉଁ ସ୍ଥିତି ଉପୁଜିଛି, କ'ଣ ରହୁଛି ତାଙ୍କର ମତାମତ? ଯଦି ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ସ୍ଥିତି ଉପୁଜିଛି, ସରକାର ବର୍ତ୍ତମାନ ଯେଉଁ ଆଡ଼ଭାଇଜରୀ ଜାରି କରିଛନ୍ତି ୱାର୍ଲଡ କପ୍କୁ ନେଇକରି, କ'ଣ ରହିବ ଆପଣଙ୍କର ଉପରେ ଇଏ?
ଦେଖନ୍ତୁ, ମୁଁ ସ୍ୱାଗତ କରୁଛି। ଆଜି ଆପାତତଃ ତାଙ୍କର ମାନିଲେ ଯେ ପଲ୍ୟୁସନ୍ ହେଉଛି, ଏଥିରେ କାହାରି ସନ୍ଦେହ ନାହିଁ। କିନ୍ତୁ ବିଗତ ଦିନରେ ପାଖାପାଖି 10-12ଟା ଘେରାଉ ଫେରାଉ ଆନ୍ଦୋଳନ this and that ଆମେ ଯେଉଁ କରୁଥିଲୁ, ତାର ଅବସ୍ଥା କ'ଣ ଥିଲା? ସମସ୍ତେ ସମ୍ପୂର୍ଣ୍ଣ ନିଦାବିଷ୍ଣୁ ରିଜନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ପୁରା ଟୋଟାଲି ଦୁର୍ନୀତିର ଗନ୍ତାଘର ହେଉଛି Regional Pollution Control Board office। ଯେତେ ଯାହା ଅଭିଯୋଗ କରନ୍ତୁ, ଯେତେ ଯାହା କୁହନ୍ତୁ, ତାଙ୍କର ଚମଡ଼ା ଏତେ ମୋଟା ଥିଲା ଯେ ଆଉ କହିବାର ଇଏ ନାହିଁ। ତ ବର୍ତ୍ତମାନ ହେଲା, ଆଗରୁ ଯେଉଁ ଆଡ଼ଭାଇଜରୀ ଜାରି କରାହେଇଥିଲା 1ରୁ 31, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ବର୍ତ୍ତମାନ 5ରୁ ତାଙ୍କର କରିବେ, 28 ତ କରିବେ। ମୋର ଖାଲି ଗୋଟେ ପ୍ରଶ୍ନ ହେଲା, 28 ତାରିଖ ପରେ what next? ଯେହେତୁ ବର୍ତ୍ତମାନ ମାନି ସାରିଲେଣି ଏବଂ ରିଜନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ସରକାର ନୋଟିସ୍ ଦେଇ ସାରିଲାଣି, ତ what will be the position after 28? ଏବଂ 28 ପରେ ଯଦି ପଲ୍ୟୁସନ୍ କଣ୍ଟ୍ରୋଲ କରା ନଯାଏ, ତା ସାଂଘାତିକ ଅବସ୍ଥା ଆମେ କରିବା। କାହିଁକି ୟା ପୂର୍ବରୁ ବାରମ୍ବାର ବାରମ୍ବାର ଆମେ ଦାବି କରୁଥିଲୁ, ସବୁ କରୁଥିଲୁ। ବର୍ତ୍ତମାନ to save the life of hockey players ତାଙ୍କର ଏସବୁ ଜିନିଷଟା କରୁଛନ୍ତି, କରିଛନ୍ତି, ତାକୁ ଦୃଷ୍ଟି ରଖି କରିଛନ୍ତି। କିନ୍ତୁ ବର୍ଷ ବର୍ଷ ଧରି ଆମର ଲୋକମାନେ ଯେଉଁ ପଲ୍ୟୁସନ୍ ଖାଉଥିଲେ, ମାନେ ଲକ୍ଷାଧିକ ଲୋକ ଏରିଆର, କଲୁଙ୍ଗା ଏରିଆ, ଇଣ୍ଡଷ୍ଟ୍ରିଆଲ ଏରିଆର, ଆପଣ କୁଆରମୁଣ୍ଡା ଏରିଆର, ବର୍ଷ ବର୍ଷ ଧରି ଯେଉଁମାନେ ପଲ୍ୟୁସନ୍ ଖାଉଥିଲେ, ପଲ୍ୟୁଟେଡ଼ ଏରିଆଟା ପୁରା ଟୋଟାଲ ତ୍ରାହିମାମ ଡାକୁଥିଲେ। ତ 28 ପରେ କ'ଣ ହେବ? ତା ପାଇଁକି ମୁଁ କହିବାର ଲାଗି ଚାହେଁ, immediately Regional Pollution Control Board, they should come forward। ଏଇ ଯେଉଁ ବର୍ତ୍ତମାନ ରହିଗଲା ପ୍ରାୟ 25 ଦିନ ତାଙ୍କ ହାତରେ ରହିଲା, 25 ଦିନ ଭିତରେ କେମିତି ପଲ୍ୟୁସନ୍ଟା କଣ୍ଟ୍ରୋଲ ହେବ ତାହେଲେ ବ୍ୟବସ୍ଥା କରନ୍ତୁ। ଅନ୍ୟଥା ଆଗାମୀ ଦିନରେ ବହୁତ ଭୟାବହ ଆନ୍ଦୋଳନଟା ହେବ। କାହିଁକି ଆମର ଲୋକମାନେ ଏକଦମ ପୁରା ଟୋଟାଲି ତ୍ରାହିମାମ ଡାକିଛନ୍ତି। ତାର ଲାଗି ସରକାରକୁ ମୁଁ କହିଦେବା ଲାଗି ଚାହେଁ, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ୟା ପରେ 28 ପରେ ତାଙ୍କୁ କୁହନ୍ତୁ କେମିତି କଣ୍ଟ୍ରୋଲ କରିବେ, ତା ଲାଗି ବର୍ତ୍ତମାନ ତାଙ୍କୁ ଲାଗି ପଡ଼ନ୍ତୁ। 25 ଦିନ, 25 ଦିନ ଭିତରେ ଯାହା କରିବା ତାଙ୍କୁ କରନ୍ତୁ, ରେକ୍ଟିଫାଇ କରନ୍ତୁ। ପଲ୍ୟୁସନ୍ ଯେମିତି ନ ହେବ, ଆମ ଲୋକମାନେ ଧୂଳି ଧୂଳା ନ ଖାଇବେ, ଡଷ୍ଟ ନ ଖାଇବେ, ତା ଲାଗି ବ୍ୟବସ୍ଥା କରନ୍ତୁ, ନହେଲେ ଅବସ୍ଥା ସାଂଘାତିକ କରିଦେବା।
ଯେମିତି ଆମେ କଥା ହେଉଥିଲେ, ଜର୍ଜ ବାବୁ ଖୋଲାଖୋଲି କହିଛନ୍ତି, ବର୍ତ୍ତମାନ ଯେହେତୁ ବିଶ୍ୱକପ୍ ଅଛି, ବାହାର ବିଦେଶୀ ଖେଳାଳିମାନେ ଆସୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟକୁ ଦେଖି ପଲ୍ୟୁସନ୍ କଣ୍ଟ୍ରୋଲ କରାଯାଉ ଆଉ ସେମାନେ ଯେମିତି ଏଠି ସୁରୁଖୁରୁରେ ମ୍ୟାଚ୍ ସରିଲା ପରେ ସେମାନେ ଯାଆନ୍ତୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 28 ପରେ କ'ଣ ଯେଉଁ ସ୍ଥିତି, ଯାହା ସେ କହିଲେ, ମାନେ ଆମକୁ ପୁନର୍ବାର ସେଇ ଯଦି ପଲ୍ୟୁସନ୍ ବା ସେଇ ଢାଞ୍ଚାକୁ ପୁନର୍ବାର ଫେରିଯାଏ, ତାହେଲେ ଆମର ଅବସ୍ଥା ଯେଉଁ ସାଂଘାତିକ ହେବ, ତା ପାଇଁ କିଏ ଦାୟୀ ରହିବ? ତ ଏଇ ଯେଉଁ ପ୍ରଶ୍ନ ଉଠିଛି, ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ ମାନିଛନ୍ତି ଏଠିକାର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଦାୟିତ୍ୱ ମଧ୍ୟ ବଢ଼ିଛି, ସେ ତା'ର ଦାୟିତ୍ୱ ସଠିକ୍ ଭାବରେ ତୁଳନା କରି ଅଧିକାରୀମାନେ ଯେଉଁ ନିଦାବିଷ୍ଣୁ ସାଜିଛନ୍ତି, ସେମାନେ ତାଙ୍କ ଦାୟିତ୍ୱ ସଠିକ୍ ତୁଲାନ୍ତୁ। ଆଉ 28 ପରେ ଆମ ଅଞ୍ଚଳର ଲୋକ ଯେମିତି ଆଉ ପଲ୍ୟୁସନ୍ର ଭୁକ୍ତଭୋଗୀ ନ ହୁଅନ୍ତି, ତା ପାଇଁ ବ୍ୟବସ୍ଥା କରନ୍ତୁ, ନଚେତ୍ ଯେଉଁ ବଡ଼ ଆନ୍ଦୋଳନ ହେବ ତା ପାଇଁ ସେମାନେ ହିଁ ଦାୟୀ ରହିବେ ବୋଲି ସେ ଖୋଲାଖୋଲି ଭାବେ କହିଛନ୍ତି।